ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଷ୍ଟୁଡେଣ୍ଟ କମେଣ୍ଟ କରୁଥିଲେ, ସାର୍, OSTT ଅଫଲାଇନ୍ରେ ହେବ ନା ଅନଲାଇନ୍ରେ ହେବ? ଏହି ଅଫଲାଇନ୍ କି ଅନଲାଇନ୍ ହେବ ରିଗାର୍ଡ଼ିଂ ଏଥିପାଇଁ ଶିକ୍ଷା ଦୁନିଆ ଟିମ୍ ପହଞ୍ଚିଥିଲା OSTT helpline ପାଖରେ। ସେ କ'ଣ କହୁଛନ୍ତି ଏ ବିଷୟରେ ଆପଣମାନଙ୍କୁ ମୁଁ ଶୁଣେଇଦେବି। ଏବଂ ଫାଇନାଲି ବହୁତ ବଡ଼ ଖୁସି ଖବର, ଯେଉଁମାନେ ବି OSTT 2019 apply କରିପାରିନଥିଲେ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। 23 ତାରିଖ ପର୍ଯ୍ୟନ୍ତ OSTT apply date extended ହେଇଛି। ଯେଉଁମାନେ ବି ଆପ୍ଲାଏ କରିଥିଲେ, ପେମେଣ୍ଟ ନେଉନଥିଲା ଏବଂ ଯେଉଁମାନେ ବି ଆପ୍ଲାଏ କରିବାକୁ କାଲି ଯାଇଥିଲେ, ସେମାନଙ୍କର OTP ଆସୁନଥିଲା। ଯାହା ହଉ, ସେମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର। 23 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। OSTTର ଆପ୍ଲାଏ ଡେଟ୍ ଏକ୍ସଟେଣ୍ଡେଡ଼ ହେଇଛି 23 ତାରିଖ ପର୍ଯ୍ୟନ୍ତ, 23 ଡିସେମ୍ବର ପର୍ଯ୍ୟନ୍ତ। ଏବଂ ଫାଇନାଲି ଯେଉଁ ସ୍ପେକୁଲେସନ୍ ସବୁ ଆସୁଥିଲା, ସେ ସ୍ପେକୁଲେସନ୍ ସବୁ ପରିସମାପ୍ତି ହେଇଛି ଏବଂ OSTT finally 2020ରେ ଯେଉଁ ହେବାକୁ ଯାଉଛି, ତାହା ଅଫଲାଇନ୍ ହେବ। ଏ ରିଗାର୍ଡ଼ିଂ ମଧ୍ୟ ଆମେ ଯେଉଁ କଥା ହେଇଥିଲୁ ଅଧିକାରୀଙ୍କ ସହିତ, ଶୁଣେଇଦେବୁ ଆମେ। ଶୁଣନ୍ତୁ ଆପଣମାନେ କ'ଣ ସେମାନେ କହୁଛନ୍ତି।
ହଁ, ନମସ୍କାର।
ହଁ ସାର୍, ନମସ୍କାର, କୁହନ୍ତୁ।
ହଁ, ମୁଁ କହିଲି OSTT date କ'ଣ ଆପ୍ଲାଏର ଏକ୍ସଟେଣ୍ଡ ହେଇଛି କି?
ସାର୍, ହଁ।
ଆଜ୍ଞା?
23 ତାରିଖ ପର୍ଯ୍ୟନ୍ତ, 23 ତାରିଖ ଏକ୍ସଟେଣ୍ଡେଡ଼ ହେଇଛି।
23 ତାରିଖ ଯାଏଁ?
ଆଜ୍ଞା।
ଏଇଟା ଅଫଲାଇନ୍ ହେବ ନା ଅନଲାଇନ୍ ଏଥର ହେବ?
ଅଫଲାଇନ୍।
ଅଫଲାଇନ୍।
ଆଜ୍ଞା।
ଧନ୍ୟବାଦ। 23 ତାରିଖ ଯାଏଁ ତାହେଲେ ଏକ୍ସଟେଣ୍ଡ ହେଇଛି ତାହେଲେ।
ଆଜ୍ଞା।
ଧନ୍ୟବାଦ।
ହଁ।
ଏଥର ଆପଣ ଶୁଣିକିରି କନଫର୍ମ ହେଇଯାଇଥିବେ। ତେଣୁ OSTT 2019-20ରେ ହେବାକୁ ଯାଉଥିବା ପରୀକ୍ଷା ସମ୍ପୂର୍ଣ୍ଣ ଅଫଲାଇନ୍ ହେବ। ତେଣୁ ଅଫଲାଇନ୍ ପାଇଁ ଆପଣମାନେ ପ୍ରିପାରେସନ୍ ହୁଅନ୍ତୁ, ଅନଲାଇନ୍ରେ ଆଉ ହେବ ନାହିଁ। ତେଣୁ ଏ ଭିଡ଼ିଓଟି ଯଦି ଭଲ ଲାଗିବ, ସମସ୍ତେ ଲାଇକ୍ କରିବେ ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଲାଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।